ଏ ଅପରାଧୀ ବିଲ୍ କିଏ ଆଣୁଛି? ପ୍ରଧାନମନ୍ତ୍ରୀ ନିଜେ ଆଣୁଛନ୍ତି। ସବୁଠୁ ବଡ଼ ଅପରାଧୀ ଭୋଟ ଚୋରିକି ପ୍ରଧାନମନ୍ତ୍ରୀ ଅଛନ୍ତି। ସବୁଠୁ ବଡ଼ ଅପରାଧୀ ଗୃହମନ୍ତ୍ରୀ ଅଛନ୍ତି। ମଣିପୁରର ଅପରାଧ କିଏ କରିଛି? ଅପରାଧୀମାନଙ୍କୁ ଦଣ୍ଡ କିଏ ଦେଇଛନ୍ତି? ଯେଉଁମାନେ ଅପରାଧୀ ଅଛନ୍ତି ତାଙ୍କୁ ଦଣ୍ଡ ଦେଇଛନ୍ତି? ଭୋଟ ଚୋରି କିଏ କରିଛି? ଚୋର କୋତୱାଲକୁ ଧରିବା ପାଇଁ ଏ କାନୁନ କରିଛନ୍ତି। ଯେ ଚୋରି ଧରିବା ଲୋକ, ତାଙ୍କ ବିରୁଦ୍ଧରେ ଏଇଟା ଷଡ଼ଯନ୍ତ୍ର। ଏଇଟା ଷଡ଼ଯନ୍ତ୍ର ବିପକ୍ଷ ଉପରେ। ଯେଉଁମାନେ ବିପକ୍ଷର ସ୍ୱର ଯେଡ଼େ ବଡ଼ ଲୋକମାନେ ଉଠାଉଛନ୍ତି, ତାଙ୍କର ମୁହଁକୁ ବନ୍ଦ କରିବା ପାଇଁ ଅପରାଧୀମାନେ କାନୁନ ପରିବର୍ତ୍ତନ କରୁଛନ୍ତି, ନିଜ ହାତରେ କ୍ଷମତାକୁ ନେବା ପାଇଁ। ପ୍ରଧାନମନ୍ତ୍ରୀ ନିଜକୁ ପ୍ରଥମେ ଦଣ୍ଡ ଦିଅନ୍ତୁ ଭୋଟ ଚୋରିର। ଗୃହମନ୍ତ୍ରୀ ପ୍ରଥମେ ଦଣ୍ଡ ଦିଅନ୍ତୁ। ଯେତେ ଇଲିଗାଲ ଆକ୍ଟିଭିଟି ହେଇଛି, ଯେତେ ମହାନ ବ୍ୟକ୍ତିମାନଙ୍କୁ ହତ୍ୟା କରାଯାଇଛି, ସାମ୍ବାଦିକମାନଙ୍କୁ ହତ୍ୟା କରାଯାଇଛି ବିଭିନ୍ନ କ୍ଷେତ୍ରରେ, ସେମାନେ କୁଆଡ଼େ ଗଲେ? ଆତ୍ମସମୀକ୍ଷା କରନ୍ତୁ। ପୁଲୱାମାର, ପହଲଗାଁର ଆତ୍ମସମୀକ୍ଷା କରନ୍ତୁ। କିଏ ହତ୍ୟା କଲା ସେମାନଙ୍କୁ? କାହିଁକି ହତ୍ୟା କଲେ? ଦାୟୀ କିଏ? Responsibility should be fixed now before this bill. A bill ଆସିବା ପୂର୍ବରୁ ସରକାର, ଭାରତ ସରକାର ରେସ୍ପନ୍ସିବିଲିଟି ନିଜ ଉପରେ ଫିକ୍ସ କରନ୍ତୁ, ନିଜେ ରିଜାଇନ୍ କରନ୍ତୁ। ଯଦି ଇମାନଦାର ଅଛନ୍ତି, ବାସ୍ତବରେ ତାଙ୍କ ବିରୁଦ୍ଧରେ ଆଣିବାର ଅଛନ୍ତି, let him take decision against him. Let the Home Minister take decision against him and surrender before the law of the nation. Then the bill would be passed. ଆଉ ଇଏ ବିପକ୍ଷର ମୁହଁକୁ ବନ୍ଦ କରିଦେବା ପାଇଁ, ଆବାଜକୁ ବନ୍ଦ କରିଦେବା ପାଇଁ ଏଇଟା ଏମର୍ଜେନ୍ସିରୁ ବି ଭୟଙ୍କର କାନୁନ ହେଇଯିବ। ମାନେ ବିପକ୍ଷ ଆଉ କିଛି କହିପାରିବ ନାହିଁ। ସଂସଦର ମୂଲ୍ୟ ଖତମ କରିଦେଲେଣି, ବିଧାନସଭାର ମୂଲ୍ୟ ଖତମ କରିଦେଲେଣି, ଡିବେଟ୍ ଆଉ ହେଇପାରୁନାହିଁ, ବିପକ୍ଷର ସ୍ୱର ଆଉ କହିପାରୁନାହାନ୍ତି। ତ ଆମେ ବାହାରେ କହୁଛୁ, ବାହାରେ କହୁଛୁ, ଲୋକ ଶୁଣୁଛନ୍ତି, ଜାଣୁଛନ୍ତି, କମ୍ ସେ କମ୍ ଦେଶବାସୀ ଜାଗ୍ରତ ହେଉଛନ୍ତି। ତାକୁ ବି ବନ୍ଦ କରିଦେବେ, ଏଟା ହେଇପାରିବ ନାହିଁ। ତେଣୁ ସେଇଟା ହେବା କଥା ନୁହଁ ଆଦୌ। ସେସବୁ ଯଦି ହେବ, ତାହେଲେ ମୋ ମତରେ କହିବି, ଯେଉଁମାନେ ବିଜେପିରେ ମଧ୍ୟ ସ୍ୱାଧୀନ ଚେତା ବ୍ୟକ୍ତିମାନେ ଅଛନ୍ତି ଏମ୍ପି ହେଇକରି, ସେମାନେ ସମସ୍ତେ ବିଫୋର this bill ସେମାନେ ଇସ୍ତଫା କରିଦେବା କଥା। ଗୁଲାମ ହେଇକରି ତାଙ୍କର କଥାରେ ଭୋଟ ଦେବା ବ୍ୟତୀତ ଇସ୍ତଫା କରିଦେବାଟା ଦେଶ ପାଇଁ ସମ୍ମାନ ହେବ।